ମହିଳାଙ୍କୁ ଦୁଷ୍କର୍ମ କରିବା ଘଟଣାରେ ଅଭିଯୁକ୍ତକୁ ୭ ବର୍ଷ ଜେଲ୍ ଦଣ୍ଡାଦେଶ ପାଇଁ ନିର୍ଦ୍ଦେଶ। ଅଭିଯୁକ୍ତ ଦିଲୀପ ନାଥଙ୍କୁ ଏହି ଦଣ୍ଡାଦେଶ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କଟକ ଜିଲ୍ଲା ଦୌରା ଜଜ୍। ଏହାସହ 10,000 ଟଙ୍କାର ଜରିମାନା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 16 ସେପ୍ଟେମ୍ବର 2016 ମସିହାରେ କଟକ ଜିଲ୍ଲା ମାହାଙ୍ଗା ଥାନା ଅଞ୍ଚଳରେ ଘଟିଥିଲା ଏହି ଘଟଣା। ଘରେ କେହି ନଥିବା ବେଳେ ଅଭିଯୁକ୍ତ ଜଣକ ଘରେ ପଶି କରିଥିଲା ଦୁଷ୍କର୍ମ। କୋର୍ଟ 10 ଜଣ ସାକ୍ଷୀ ଓ 12ଟି ଡକ୍ୟୁମେଣ୍ଟ ଆଧାରରେ ଏହି ଦଣ୍ଡାଦେଶ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ କୋର୍ଟରେ ମାମଲାର ଟ୍ରାଏଲ୍ ଚାଲିଥିବା ବେଳେ ପୀଡ଼ିତାଙ୍କ ମୃତ୍ୟୁ ହୋଇଥିଲା ବୋଲି ସୂଚନା ଦେଇଛନ୍ତି ପବ୍ଲିକ ପ୍ରୋସିକ୍ୟୁଟର କ୍ଷେତ୍ରମୋହନ ବେହେରା।
ଯେଉଁ ମୁଦାଲା ଦିଲୀପ ନାଥ, ଯିଏକି ସେଇ ଗାଁର, ସେ ତାଙ୍କ ଘର ଭିତରେ ପଶିଲେ ଏବଂ ତାଙ୍କୁ ଧର୍ଷଣ କଲେ। ଯେତେବେଳେ ପୀଡ଼ିତା ଚିତ୍କାର କଲେ ଏବଂ ତାଙ୍କର ଯା ଏବଂ ଝିଅ ନଦୀରୁ ଆସିବା ଦେଖି ମୁଦଲା ସେଠୁ ପଳେଇ ଯାଇଥିଲା। ଇମ୍ପୋର୍ଟାଣ୍ଟ କଥା ଯେ ଏଥିରେ ଯିଏ ପୀଡ଼ିତା, ଇଏ ବର୍ତ୍ତମାନ ଟ୍ରାଏଲ୍ ଚାଲିଥିବା ବେଳେ ସେ ମରିଯାଇଥିଲା, ତେଣୁ ତାକୁ ପ୍ରୋସିକ୍ୟୁସନ୍ ଏକ୍ଜାମିନ୍ କରିପାରିନଥିଲା। ପୀଡ଼ିତାଙ୍କର ବୟାନ କୋର୍ଟରେ ରେକର୍ଡ଼ ହୋଇପାରିନଥିଲା, ଯେହେତୁ ସିଏ ମରିଯାଇଥିଲେ। ଯାହା ହଉ, ମାନନୀୟ ଜିଲ୍ଲା ଦୌରା ଜଜ୍ ଯେଉଁ ଅନ୍ୟ 10 ଜଣ ସାକ୍ଷୀଙ୍କର ବୟାନକୁ ଭିତ୍ତି କରି ଏବଂ କିଛି ଡକୁମେଣ୍ଟାରୀ ଏଭିଡେନ୍ସରକୁ ଆଧାର କରି ମୁଦାଲାକୁ 376 IPC, ଯେଉଁଟା ରେପ୍ ପାଇଁ ୭ ବର୍ଷ ଦଣ୍ଡ ଏବଂ 10,000 ଟଙ୍କା ଜରିମାନା କରିଛନ୍ତି।
କଟକରୁ ମଧୁଛନ୍ଦାଙ୍କ ରିପୋର୍ଟ, ସୋନି ଓଡ଼ିଆ।